ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କୃଷ୍ଣ sir. Welcome to my YouTube channel Study with Krishna sir. ପୁଣି ଥରେ ଗୋଟେ ନୂଆ କଣ୍ଟେଣ୍ଟକୁ ନେଇକି ଆପଣମାନଙ୍କ ସମ୍ମୁଖରେ। ତେବେ ଯେଉଁମାନେ ସର୍ବପ୍ରଥମେ କରିକି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଭୁଲିବେନି। ତାପରେ ପୁଣି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ମଧ୍ୟ ଜମାରୁ ଭୁଲିବେନି। ତେବେ ଏଇ ଯେଉଁ କଣ୍ଟେଣ୍ଟ ଆଜି ଯେଉଁ ମୁଁ ରଖିଛି, ଦେଖନ୍ତୁ, କେହି ଜାଣିନାହାନ୍ତି, ଥରେ ଦେଖନ୍ତୁ। ଭିଡ଼ିଓକୁ ନ ଦେଖିଲେ ସମସ୍ତେ ପ୍ରୋବ୍ଲେମରେ ପଡ଼ିବେ। ଏଇଟା କାହିଁକି ରଖାଗଲା? ଆପଣ କ'ଣ କରାହେଇଛି? 2021-23 ବେଚ୍ର ଓସୁ ପିଲାମାନଙ୍କ ପାଇଁ ଖୁସି ଖବର, କିନ୍ତୁ ଦୁଃଖ ବି ଭରି ହେଇକି ରହିଛି। ତେବେ ସେ କାରଣ କ'ଣ, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିଲେ ହିଁ ଜାଣିପାରିବା। ତେବେ ଭିଡ଼ିଓକୁ ଡେରି ନ କରୁ, ଚାଲନ୍ତୁ ଆରମ୍ଭ କରିବା ଗୋଟେ ଗୋଟେ ଟପିକ୍। ତେବେ ଆଜି ଯେଉଁ ଆମେ ଆଲୋଚନା କରିବା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲା କିଛି ଜାଣିନାହାନ୍ତି। ତେବେ ଏଇ ଯେଉଁ ଧାରଣାଟା ମୁଁ ଏବେ ଜଷ୍ଟ ଦେଖୁଥିଲି, କ'ଣ ହେଇଥିଲା, ଏବେ ଡିସ୍କସନ୍ କରୁଥିଲୁ। ତେବେ ଏଇ ଯେଉଁ ମୁଁ କଥା କହୁଛି ନା, ଏଇଟା କେବଳ 21-23 ପିଲାମାନଙ୍କ ପାଇଁ, 21-23 ପିଲାମାନଙ୍କ ପାଇଁ ହିଁ ଏଇଟା କାମରେ ଲାଗିବ। କିନ୍ତୁ ଯେଉଁମାନେ ଯେମିତିକି 20-22ରେ ଯେଉଁମାନଙ୍କର ଯେଉଁ ରହିଛି ବେସମେଣ୍ଟ, ସେମାନଙ୍କ ନିମନ୍ତେ ଉପଲବ୍ଧ ନୁହେଁ, ସେମାନଙ୍କ ନିମନ୍ତେ ଉପଲବ୍ଧ ନୁହେଁ। ଏ କେବଳ 21-23 ପିଲାମାନଙ୍କୁ। ତେବେ ଦେଖନ୍ତୁ କ'ଣଟା ସେଇଟା, ଦେଖନ୍ତୁ, ଚାଲନ୍ତୁ ଟିକେ ଦେଖିବା। ଦେଖନ୍ତୁ, ଏଇଠି ଯେଉଁ ସିଲାବସ୍ ଯେଉଁ ପୂର୍ବରୁ ଥିଲା, ଏଇଟା ହେଉଛି ଆମର ପୂର୍ବରୁ, ଅର୍ଥାତ୍ 19-21, 20-22 ଏମାନଙ୍କ ନିମନ୍ତେ ଥିଲା। 18-20 ସେଇ ବେଚ୍ ପିଲାମାନଙ୍କର, 2018ରେ ଯେଉଁମାନେ ଜଏନ୍ କରିଥିଲେ ସେମାନଙ୍କ ପାଇଁ ମଧ୍ୟ ଥିଲା। 2019ରେ ଯେଉଁମାନେ ଜଏନ୍ କରିଥିଲେ ସେମାନଙ୍କ ପାଇଁ ବି ଥିଲା। 2020ରେ ଯେଉଁମାନଙ୍କ ପାଇଁ ଜଏନ୍, ଯେଉଁମାନେ ଜଏନ୍ କରିଥିଲେ ସେମାନଙ୍କ ପାଇଁ ମଧ୍ୟ ଥିଲା। କିନ୍ତୁ ଓସୁ ଏବେ କ'ଣ କରିଛନ୍ତି ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ବି ଦେଖାଇ ଦେଉଛି। ଓସୁ କ'ଣ କରିଛନ୍ତି ଦେଖନ୍ତୁ। ପୂର୍ବରୁ ଆମର ଯେଉଁ ଜଏନିଂ ଥିଲା, ପୂର୍ବରୁ ଯେଉଁ ଜଏନିଂ ଥିଲା ଆମର ନା, ତାହା କ'ଣ ଥିଲା ନା, ବିଶେଷ କରି ଆମର 5000 ଟଙ୍କା ଥିଲା। ଆପଣ 2018ରେ ଜଏନ୍ କରନ୍ତୁ, 2019ରେ ଜଏନ୍ କରନ୍ତୁ କି ଆପଣ 2020ରେ ବି ଜଏନ୍ କରନ୍ତୁ, ଆପଣଙ୍କର ପ୍ରାଇସ୍ଟା 5000 ଥିଲା। ବୁଝିଲେ? ମୁଁ ୟାର ସତ୍ୟତା ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ପୂର୍ବରୁ ଆମର ଥିଲା ନା 5000 ଟଙ୍କା, ଯେମିତିକି ଆମର ଏଠି ମଧ୍ୟ ଦେଖାଉଛି program of rate, view all course। ଦେଖନ୍ତୁ, ଏଠି 5000 ଟଙ୍କା ଅଛି ପୂର୍ବରୁ। ଏଇଟା କେଉଁଟା? 2018, 19, 20 ପର୍ଯ୍ୟନ୍ତ। କିନ୍ତୁ ଆପଣମାନେ ଯେତେବେଳେ ଜଏନିଂ କଲେ, ଆପଣମାନେ ଯେତେବେଳେ ଜଏନ୍ କଲେ, ଦେଖନ୍ତୁ, ଆପଣମାନଙ୍କ ଯେତେବେଳେ ଜଏନ୍ କଲେ, ଆପଣମାନେ ଯେତେବେଳେ ଜଏନ୍ କଲେ, ଅର୍ଥାତ୍ 21 ପିଲାମାନଙ୍କର, 21 ପିଲାମାନଙ୍କ ନିମନ୍ତେ ଆପଣମାନଙ୍କର ହେଇଯାଇଛି 5400। ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ନୂଆ, ଏଇଟା ଯେଉଁ ନୂଆରେ ଆସିଛି ଫର୍ମାଟ୍ଟା, ଦେଖନ୍ତୁ, ଆପଣମାନଙ୍କର ହେଇଯାଇଛି 5400 ଟଙ୍କା, ଅର୍ଥାତ୍ 400 ଟଙ୍କା ଆପଣମାନଙ୍କର ଇନକ୍ରିଜ୍ ହେଇସାରିଛି ଅଲରେଡ଼ି। ପୁଣି ଆଉ ଗୋଟେ ଜିନିଷ, ପୂର୍ବରୁ ଥିଲା, ଆପଣ ଯଦି ବି 2, 4 ବର୍ଷ, 5 ବର୍ଷ ପୂର୍ବରୁ ଥିଲା, ଏଇ ଯେଉଁ ଦେଖୁଛନ୍ତି ନା, ଏ ଯେଉଁ ମିନିମମ୍ ଡ୍ୟୁରେସନ୍ ଅଫ୍ ଇୟର୍, ଏଇଟା ଥିଲା 5 ବର୍ଷ ପୂର୍ବରୁ। 2018ରେ ଯେଉଁମାନେ ଜଏନ୍ କରିଥିଲେ, 2019ରେ ଜଏନ୍ କରିଥିଲେ, ଯେଉଁମାନେ 2020ରେ ଜଏନ୍ କରିଥିଲେ, ସେମାନଙ୍କ ପାଇଁ 5 ବର୍ଷ ଥିଲା। କିନ୍ତୁ ଯେଉଁମାନେ 2021ରେ ଯେଉଁମାନେ ଜଏନ୍ କରିଛନ୍ତି, ସେମାନଙ୍କ ପାଇଁ ବର୍ଷଟା କମେଇ ଦେଇକି 4 ବର୍ଷ କରିଦେଇଛି। ଅର୍ଥାତ୍ ଆପଣ ପଢ଼ିବାର 2 ବର୍ଷ ପରେ ଆପଣ ତା'ର 2 ବର୍ଷ ଭିତରେ ମଧ୍ୟ ଆପଣ କ୍ଲିୟର୍ କରିପାରିବେ। ଯଦି ଆପଣ କ୍ଲିୟର୍ କରୁନାହାନ୍ତି ଯାହା ଯେକୌଣସି ପ୍ରୋଗ୍ରାମ୍, ଯେମିତିକି ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମଟା, ତାହେଲେ ଆପଣମାନଙ୍କର ସେଇଟା ଭ୍ୟାଲ୍ୟୁଲେସ୍ ହେଇଯିବ, ପୁନର୍ବାର ଆପଣଙ୍କୁ ଜଏନ୍ କରିବାକୁ। ଏଇଟା ଗୋଟେ ଦ୍ୱିତୀୟ ନମ୍ବର ଇନଫର୍ମେସନ୍। ତେବେ ଏଇ ଯେଉଁ ଇନଫର୍ମେସନ୍ଟା ମୁଁ ଯେଉଁଟା ଦେଉଛି, ଜରୁରୀ ଇନଫର୍ମେସନ୍, ପିଲାମାନେ ସ୍କିପ୍ କରି ପଳାଇବେ, ସାର୍ କ'ଣ ଇଏ କରୁଛନ୍ତି ବୋଲି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇ ଯେଉଁ ଇନଫର୍ମେସନ୍ ଯେଉଁଟା କହିବି ବୋଲି ଭାବୁଥିଲି, ଦେଖନ୍ତୁ, ଏଇଟା ନା ପରିବର୍ତ୍ତନ କ'ଣ ହେଇଛି, ସୁଖ କ'ଣ, ଦୁଃଖ କ'ଣ, ଏଇ ଯେଉଁ କଥା କହୁଥିଲି। ଦେଖନ୍ତୁ, ଏବେ ଦେଖନ୍ତୁ, ପୂର୍ବରୁ ଆମେ ଟିକେ ଏଇଟା ଦେଖିବା ପୂର୍ବରୁ ମୁଁ ଆଉ ଗୋଟେ ଓପେନ୍ କରୁଛି ପୂର୍ବ ସିଲାବସ୍। ଦେଖନ୍ତୁ, ଇଏ ହେଉଛି ପୂର୍ବ ସିଲାବସ୍, ଅର୍ଥାତ୍ 2018, 2019, 2020, 20 ପିଲାମାନଙ୍କ ପାଇଁ ଯେତକ ବି ସିଲାବସ୍ ଅଛି, ସବୁ ସେମ୍ ଅଛି।
କିନ୍ତୁ ଲାଷ୍ଟରେ ଦେଖନ୍ତୁ, ଯେମିତିକି ଆମର 15 ନମ୍ବର ପେପର୍ ଦେଖନ୍ତୁ। 15 ନମ୍ବର ପେପର୍ ମୁଁ ଜୁମ୍ କରି ଦେଖାଇ ଦେଉଛି। 15 ନମ୍ବର ପେପରରେ ଆମର ରହିଛି ପାଠ୍ୟକ୍ରମ 15, ଯାହାକି ମୋଡ଼ 15, ଗବେଷଣା ପଦ୍ଧତି। ଏଇଟା ହେଉଛି 2018, 19, 20 ପିଲାମାନଙ୍କ ପାଇଁ, ଅର୍ଥାତ୍ 18ରୁ 20 ବେଚ୍, 19ରୁ 21 ବେଚ୍, 20ରୁ 22 ବେଚ୍, ଯେମିତିକି ଆମର ବର୍ତ୍ତମାନ ଯେଉଁମାନଙ୍କର ଥାର୍ଡ଼ ସେମିଷ୍ଟର ସେମାନଙ୍କର ପାଇଁ। କିନ୍ତୁ ତୁମମାନଙ୍କ ଯେଉଁମାନେ 5400 ଦେଇକି ଜଏନ୍ କରୁଛନ୍ତି, ଦେଖନ୍ତୁ ସେମାନଙ୍କର ପରିବର୍ତ୍ତନ ଦେଖନ୍ତୁ କ'ଣ ହେଇଛି। ସେଇ 15 ନମ୍ବର ପେପରକୁ ଆମେ ଯିବା। ଆଉ କେଉଁଠି ପରିବର୍ତ୍ତନ ହେଇନି, କିନ୍ତୁ 15 ନମ୍ବର ପେପର ଦେଖନ୍ତୁ, ପ୍ରକଳ୍ପ ରଚନା, ପୁଣି ପାଠ୍ୟଚକ୍ର ଉପସ୍ଥାପନା। ଆପଣମାନଙ୍କର ଦୁଇଟା କ'ଣ ନା ଦୁଇଟା ଆସିଯାଇଛି, ଦୁଇ ଦୁଇଟା ବଡ଼ ଧରଣର କ'ଣ ଚେଞ୍ଜ ହେଇଛି, ପରିବର୍ତ୍ତନ ଘଟିଛି। ଆପଣ ଦୁଇଟା ଆସାଇନମେଣ୍ଟ ବା ଆପଣମାନଙ୍କର ପ୍ରୋଜେକ୍ଟ ରହିବ, ଅର୍ଥାତ୍ ଗୋଟିଏ ହିଁ ପ୍ରୋଜେକ୍ଟ ରହିବ 15 ନମ୍ବର ବି, କିନ୍ତୁ ସେଇ ଯେଉଁ 15 ନମ୍ବର ପ୍ରୋଜେକ୍ଟଟା ଆପଣଙ୍କର ରହିବ, ତାହା 16 ନମ୍ବରରେ ଆପଣ କ'ଣ କରିବେ? ଭାଇବା ଦେବେ, ଭାଇବା ଭଏସ୍ରେ। ବୁଝିପାରିଲେ? ପୂର୍ବେ କ'ଣ ହେଉଥିଲା ଦେଖନ୍ତୁ, ପୂର୍ବେ ଆମର କ'ଣ ହେଉଥିଲା ନା ପୂର୍ବେ ହେଉଥିଲା ଆମର ଏଇ ଯେଉଁ 15 ନମ୍ବରରେ, 15 ନମ୍ବରରେ ସେଇଟା ଗୋଟେ ଟପିକ୍ ଥିଲା, ଗବେଷଣା କେମିତି କରିବେ, ଗବେଷଣା ପ୍ରସ୍ତୁତି କ'ଣ ହେବ, SPSS କ'ଣ ହେବ, ହଁ, ଆଉ ଗବେଷଣା ପ୍ରସ୍ତୁତି କ'ଣ କିଭଳି କରାହେବ, ତା'ର ତାଲିକା ଡିଟେଲ୍ ସବୁ ଥିଲା। କିନ୍ତୁ ବର୍ତ୍ତମାନ 16 ନମ୍ବରରେ କ'ଣ, 16 ନମ୍ବରରେ କେବଳ ଗୋଟିଏ ପ୍ରକଳ୍ପ ରଚନା ଥିଲା, ଅର୍ଥାତ୍ ପ୍ରୋଜେକ୍ଟ ଗୋଟିଏ ପେପର ଥିଲା, ଯେଉଁଟାକି ପୂର୍ବ ପିଲାମାନଙ୍କର। ଏବେ ଯେଉଁମାନେ ଥାର୍ଡ଼ ସେମିଷ୍ଟାର ଦେଉଛନ୍ତି ସେମାନଙ୍କ ପାଇଁ ଏଇଟା, ଏବେ ବର୍ତ୍ତମାନ ଯେଉଁମାନଙ୍କର ଫୋର୍ଥ ସେମିଷ୍ଟାରକୁ ଇନକ୍ରିଜ୍ କଲେ ତ ସେମାନଙ୍କ ପାଇଁ। କିନ୍ତୁ ତୁମେମାନେ ଯେଉଁମାନେ ସେକେଣ୍ଡ ସେମିଷ୍ଟାର ପିଲାମାନେ ଅଛନ୍ତି, ହଁ, ବର୍ତ୍ତମାନ ଯାହାର କେବେ ସେକେଣ୍ଡ ସେମିଷ୍ଟାର ହେଲା, ସେମାନଙ୍କ ପାଇଁ ଏହି ସିଲାବସ୍ ଫଲୋ ହେବ। ତ ଏଇଠି ଦେଖନ୍ତୁ, ଆପଣଙ୍କର 15 ନମ୍ବରରେ ପ୍ରକଳ୍ପ ରଚନା, 16 ନମ୍ବରରେ ପାଠଚକ୍ର ଉପସ୍ଥାପନା। ଅର୍ଥାତ୍ ଏଠି ବି ସ୍ୱତନ୍ତ୍ର ଭାବରେ ଲେଖା ହେଇସାରିଛି ନା କ'ଣ, ସ୍ୱତନ୍ତ୍ର 15 ନମ୍ବର ଦେଖନ୍ତୁ, ସ୍ୱତନ୍ତ୍ର ପତ୍ର ଆଧାରିତ ପ୍ରକଳ୍ପ ରଚନା, ଏହା ଗବେଷଣା ନିବନ୍ଧ ରଚନା ବିଧି ଶୈଳୀ ଅନୁଯାୟୀ ରଚିତ ହେବ। ପାଠ୍ୟପୁସ୍ତକରେ ଲେଖକ ଅଥବା ଜଣେ ବିଶିଷ୍ଟ ସାହିତ୍ୟିକ ପ୍ରକଳ୍ପ ରଚନାର ଦିଗ୍ଦର୍ଶକ ହେବେ। ଦିଗ୍ଦର୍ଶକଙ୍କ ସହ ପ୍ରମାଣପତ୍ର ସହ ପ୍ରକଳ୍ପ ନିବନ୍ଧ ଦାଖଲ କରିବାକୁ ହେବ। ଅର୍ଥାତ୍ ଆପଣ ସେମାନେ କିଛି ଟପିକ୍ ଦେବେ, ସେଇ ଟପିକ୍ ଅନୁସାରେ ଜଣକୁ ଗୋଟେ ଦିଗ୍ଦର୍ଶକ ମାଧ୍ୟମରେ, ଅର୍ଥାତ୍ ଗୋଟେ ଷ୍ଟାଫ୍କୁ ନେବେ, ଯେମିତିକି ଆମର ଅସୁରେ ଯେଉଁ ସାର୍ ଘନଶ୍ୟାମ ସାର୍ ଅଛନ୍ତି କିମ୍ବା ଆମର ଦୀପ ମ୍ୟାଡ଼ାମ୍ ଅଛନ୍ତି, ସରି, ସୁନୀତି ଦେବତା ମ୍ୟାଡ଼ାମ୍ ଅଛନ୍ତି, ତ ତାଙ୍କରି ଅଣ୍ଡରରେ ତୁମମାନେ ଗବେଷଣା କରିବ, ରିସର୍ଚ୍ଚ କରିବ। ତେବେ 16 ନମ୍ବରରେ କ'ଣ ନା 16 ନମ୍ବରରେ ଯେଉଁଟାକୁ ନେଇକି, ମାନେ ଆପଣମାନଙ୍କୁ ଯେଉଁଟା ଟପିକ୍ ଦେଇଥିବେ, ସେଇ ଟପିକ୍ରୁ ଆପଣମାନଙ୍କୁ ଭାଇବା ଦେବାକୁ ପଡ଼ିବ। ଭାଇବା ମାନେ ବୁଝିପାରୁଛନ୍ତି କ'ଣ? ଯାଇକି ବସିବେ ସେମାନଙ୍କ ଆଗରେ, କିଛି ଉପସ୍ଥାପନା କରିବେ। ସେ ପ୍ରୋଗ୍ରାମ୍ କ'ଣ ହେବ, କିଭଳି ହେବ, ତାହା କିଛି ନୋଟିଫିକେସନ୍ ଆସିନାହିଁ। ତେବେ ଏଇଟା ହିଁ ତୁମମାନଙ୍କର ସେଇଟା ଆପଣମାନଙ୍କର ଏଇ ଯେଉଁ କଥାଟା, ବିଶେଷ କରି ଏଇଟା ଫୋର୍ଥ ସେମିଷ୍ଟର ପିଲାମାନଙ୍କୁ, ମାନେ ଯେତେବେଳେ ଆପଣଙ୍କର ଫୋର୍ଥ ସେମିଷ୍ଟର ହେବ ସେଇ ହିସାବରେ। ତେବେ ଏଇଟା ପରିବର୍ତ୍ତନ ଘଟିଛି, ତେଣୁକରି ଜଣାଇବାର ଥିଲା ଛୋଟିଆ ଇନଫର୍ମେସନ୍ଟି। ତେବେ ଭିଡ଼ିଓକୁ ଭଲ ଲାଗିଲେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆରେ ଆସୁଛନ୍ତି। ତେବେ ଭିଡ଼ିଓଟି ଏତିକି ହିଁ ରହିଲା। ଜୟ ଜଗନ୍ନାଥ।